ଏକାମ୍ର ସାଂସ୍କୃତିକ ପ୍ରକାଶନୀର ଜାତୀୟ ସ୍ତରୀୟ ଭଜନ ସମାରୋହ ଏବର୍ଷ ମଧ୍ୟ ପାଳିତ ହେବାକୁ ଯାଉଛି। ଆଶା ଏବଂ ଆଶଙ୍କା ଭିତରେ ଥିଲା ଏ କଥାଟି। ମୋର ସାଥୀ କଳାକାର ଭାଇମାନେ, ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀମାନେ, ଯେଉଁମାନେ ପ୍ରତିବର୍ଷ ଏଠି ପହଞ୍ଚନ୍ତି ଏବଂ ଲିଙ୍ଗରାଜଙ୍କ ଆଶୀର୍ବାଦ ପାଇଁ ଭଜନ ମଣ୍ଡପରେ ଗୀତ ଗାଇ ଯାଆନ୍ତି, ମୋତେ ବହୁତ ଥର ପଚାରିଲେଣି ଯେ ଓଡ଼ିଶା ସାରା ଶିବପୀଠ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରିଦେଇଛନ୍ତି ସରକାର, ମହାପ୍ରଭୁ ଲିଙ୍ଗରାଜଙ୍କର ହେବ ତ? ମୁଁ ସେଇଠି ସବୁ କଳାକାରମାନଙ୍କୁ ବିଶ୍ୱାସ ଦେଇଥିଲି ଯେ ନିଶ୍ଚିତ ଭାବରେ ମହାପ୍ରଭୁ ଲିଙ୍ଗରାଜଙ୍କର ପୀଠ, ଓଡ଼ିଶାର ଦେବଦେବ ସବୁ ପୀଠ, ଶୈବପୀଠ ଉପରେ ମହାପ୍ରଭୁ ଲିଙ୍ଗରାଜଙ୍କର ଆଧିପତ୍ୟ, ତେଣୁ ମହାପ୍ରଭୁଙ୍କର ଲିଙ୍ଗରାଜଙ୍କର ନିର୍ଦ୍ଦେଶ ନିଶ୍ଚିତ ଭାବରେ ହେବ। ତମେ
ଲକ୍ଷ୍ମୀ, ଗଣେଶ, ସରସ୍ୱତୀ, କାର୍ତ୍ତିକଙ୍କ ଉପରେ। ତାପରେ ସନ୍ଧ୍ୟା 7ରେ ଆମର ଭଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯାହା କହିଲେ ଆପଣମାନଙ୍କୁ ନିବେଦନ କରୁଛୁ, ସମସ୍ତେ ଆସିବେ, ଧୀର ସ୍ଥିରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। 12 ବର୍ଷର ତଳକୁ ପିଲା ଆସିବେନି ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ ଆସିବେନି। ଆମେ ବିନମ୍ର ଭାବେ ନିବେଦନ କରୁଛୁ।
ବର୍ଷ ପରି ଚଳିତ ବର୍ଷ ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ଜାଗର ଯାତ୍ରା ଅନୁଷ୍ଠିତ ହେବ। ଏହି ଜାଗର ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ, ଉଚ୍ଚକୋଟୀର କରିବା ପାଇଁ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ତାର ଉଦ୍ୟମ ଜାରି ରହିଛି 32 ବର୍ଷ ଧରି ଏବଂ ଏହି କାର୍ଯ୍ୟ ଏହି ବର୍ଷ ସୁରୁଖୁରୁରେ ହେବ ବୋଲି ଆଶା ପ୍ରକାଶ କରୁଛୁ।